ଅଲିଉଡ଼ର ସୁପରହିଟ୍ ଯୋଡ଼ି ବର୍ଷା ଏବଂ ଅନୁଭବ ଅଲିଉଡ଼ରେ ଅନେକ ନାଁ କରିଥିଲେ ମଧ୍ୟ ରିଅଲ୍ ଲାଇଫ୍ରେ ଏହା ଏକ ବିବାଦୀୟ ଯୋଡ଼ି ଭାବରେ ପରିଚିତ ହୋଇଛି। ଅନୁଭବ ଲଗାତାର ନିଜର ଦୁଇଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପରେ ଏହା ତାଙ୍କୁ କଣ୍ଟ୍ରୋଭର୍ସିକୁ ଟାଣି ଆଣିଛି, ଯାହାକି ତାଙ୍କର ନିଜ ପରିବାରର ପାରିବାରିକ ସମ୍ପର୍କ ଉପରେ ଅନେକ ପ୍ରକାର ଇଫେକ୍ଟ ପକାଇଛି। ଆମେ ବର୍ତ୍ତମାନ ଅଛୁ ପୁରୀଘାଟ ଥାନାଟାରେ, ଯେଉଁଥିରେ କି ଅନୁଭବ ଦୁଇଟି ଭିଡ଼ିଓ ଅପଲୋଡ଼ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଯେଉଁ ମତ ଦେଇଥିଲେ କି ଅନୁଭବ ତାଙ୍କ ନାରୀତ୍ୱକୁ ଅବମାନନା କରୁଛନ୍ତି ଏବଂ ତାଙ୍କର ଯେଉଁ ଅଧିକାର ରହିଛି ତାକୁ ଛଡ଼ାଇ ନେଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତା ଦେହରେ କୌଣସି ନା କୌଣସି ଭାବରେ ଆଘାତ ଦେଉଛନ୍ତି। କୋର୍ଟରେ ମାମଲା ବର୍ତ୍ତମାନ ବିଚାରାଧୀନ ଥିବା ସମୟରେ ଅନୁଭବଙ୍କର ଏହିଭଳି ଛୁଆଳିଆମି ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଶ୍ଚିନ୍ତ ଭାବରେ ଆଘାତ କରିଛି, ଯେଉଁଥିପାଇଁ କି ସେ 7 ପେଜ୍ ବିଶିଷ୍ଟ ଏଫଆଇଆର୍ କପି ପୁରୀଘାଟ ଥାନାରେ ଦେଇଛନ୍ତି। ଏହାକୁ ନେଇ ପୁରୀଘାଟ ଜୋନ୍ର ଏସିପି ଯେଉଁ ରହିଛନ୍ତି, ସେ ଏହା ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି କି ଏହି ଏଫଆଇଆର୍କୁ ଆଧାର କରି ନିଶ୍ଚିନ୍ତ ଭାବରେ ଆଗକୁ ଏହାର ଯାଞ୍ଚ କରାଯିବ ଏବଂ ଯାହାର ଦୋଷ ରହିଛି ତାକୁ ନିଶ୍ଚିନ୍ତ ଭାବରେ ଦଣ୍ଡ ମିଳିବ। ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଆଜି ସନ୍ଧ୍ୟା 6ଟା ବେଳକୁ ଆସି 7, 6 7ଟା ପେଜ୍ ବିଶିଷ୍ଟ ଏକ ଏଫଆଇଆର୍ ବା ଏତଲା ପୁରୀଘାଟ ଥାନାର ଏସିପିଙ୍କୁ ଦେଇଥିଲେ, ଯେଉଁଥିପାଇଁ କି ପୋଲିସ ଏହା ମଧ୍ୟ ଛାନଭିନ କରିବା ମଧ୍ୟ ଲାଗିଛି। ଅନୁଭବଙ୍କର ବିଭିନ୍ନ ଗଣମାଧ୍ୟମକୁ ଅଣଦେଖା କରିବା ଏବଂ ନିଜ ସୋସିଆଲ ମିଡ଼ିଆରେ ନିଜ ପରିବାରକୁ ନେଇ ମନ୍ତବ୍ୟ ଦେବା ନିଶ୍ଚିନ୍ତ ରୂପରେ ତାଙ୍କର ଫ୍ୟାନ୍ମାନଙ୍କୁ ଆଘାତ ସୃଷ୍ଟି କରିଛି। ଏହାକୁ ନେଇ ବିଭିନ୍ନ ଅଲିଉଡ଼ର ନାମୀ ଦାମୀ ଅଭିନେତା ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଦୁଇ ଜଣ କିଭଳି ଭାବରେ ଏକାଠି ହୋଇଯିବେ ସେହି ବିଷୟରେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଅନୁଭବ ତାଙ୍କର ସାଂସଦ ହୋଇଥିଲେ ମଧ୍ୟ ନିଜର ଯେଉଁ ଛୁଆଳିଆମି ଦେଖାଉଛନ୍ତି, ତାହା ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଶ୍ଚିନ୍ତ ରୂପରେ ଆଘାତ ଦେଇଛି ଏବଂ ସେ ଯେଉଁ 7 ଖଣ୍ଡ ଏଫଆଇଆର୍, 7ଟି ପେପରରେ ନିଜର ଏଫଆଇଆର୍ ଲେଖିଛନ୍ତି, ତାହା ହିଁ ଜଣାଇ ଦେଉଛି କି ସେ ତାଙ୍କ ବିଷୟରେ କେତେ ମାତ୍ରାରେ ରାଗିଛନ୍ତି ଏବଂ ତାଙ୍କ ଭିତରେ ଥିବା ଭାବକୁ କେତେ ଭାବରେ କ୍ଷତ ସୃଷ୍ଟି କରିଛି। କଟକରୁ ଆରିତ କୁମାର ମହାପାତ୍ର, ଓଡ଼ିଶା ଭାସ୍କର।